ଧାରୁଆ ଅସ୍ତ୍ର ଆକ୍ରମଣରେ ଘଟିଛି ମହିଳାଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଙ୍କାଳ ଗ୍ରାମରୁ ସାମ୍ନାକୁ ଆସିଛି ଏପରି ଲୋମହର୍ଷକ ଘଟଣା। ଦୁଇ ଦେଢ଼ଶୁର ଓ ଦିଅରଙ୍କ ଧାରୁଆ ଅସ୍ତ୍ର ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଘଟିଥିବାର ଜଣାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପଙ୍କାଳ ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ଦେଖିବାକୁ ମିଳିଛି ପାରିବାରିକ କଳହର କରୁଣ ପରିଣତି।
ମୋ ସ୍ତ୍ରୀ ସେ ମୀନାକ୍ଷୀ ରାଉତରାୟ।
ହଁ, କ'ଣ ହେଲା ଘଟଣା?
ଘଟଣା ହେଲା କ'ଣ କି, ଯେ ତିନି ଭାଇ ଯାକ ଆମେ ଘର ମଝି ଘରେ ଆମେ ବସିଛୁ, ଆଉ ମଝି ଘରେ ବସିଛୁ ମୋ ସ୍ତ୍ରୀ, ମୁଁ ଆଉ ମୋ ବୋଉ ପିଲା ସେଇଠି ରୋଷେଇ କରୁଛି, ମୋ ଦୁଇଟା ନାତି ବସିଛନ୍ତି। ଆଉ ସେ ତିନି ଭାଇ ଯାକ ଆସିଲେ, ଆସିକି ବୁଢ଼ୀକି ଟେକିକି ଧରିକି ଆସିଲେ, ଘର ଭିତରେ ଦାଣ୍ଡ ଘରେ ବସେଇଦେଲେ, ବ୍ୟାଗ୍ ଦୁଇଟା ଆଣିକି ପକେଇଦେଲେ। ହଁ, ମୋ ସ୍ତ୍ରୀ କହିଲା ଯେ, ମୋ ଘରକୁ କ'ଣ ପାଇଁ ଆଣିଛ, ତୁମେ ତ ଗାଳି ବେଇଜ୍ଜତି କରୁଛ, ବିଲ ବାଡ଼ି ଆଉ ଘର ସବୁ ତ ତୁମେ ରଖିଲ, ଆଉ ତୁମେ ବିଲ ଖ, ଘର ଖ, ଆଉ ବୁଢ଼ୀକି ତୁମେ ପୋଷ। ହଁ, ଆଉ ମୋତେ ଆମକୁ କାହିଁ ଗାଳି ବେଇଜ୍ଜତି କରୁଛ? ଏତିକି କହିବା ପରେ ସେ ହାମ୍ବୁରୁଟେ ପେଟ ତଳେ ହାମ୍ବୁରୁଟେ ଧରିକି ଆସିଲା ସାନ ମାଧବ ରାଉତରା, ଆଉ ମୋତେ ମୁହଁକୁ ପିଟିଦେଲା। ପିଟିଦେଲା ଯେତେବେଳେ ମାଇକିନା ସେଠୁ ଛଡ଼େଇଲା ପରେ ମାଇକିନା ସେଠୁ କୁ ଭିଡ଼ି ଆଣିକି ଟାଣି ଆଣିଲେ, ମୋତେ ଟାଣି ଆଣିଲେ। ମୋ ବୋଉ ପିଲାକୁ ଛଡ଼େଇଲା ଏମିତି, ମୋ ବୋଉ ପିଲାକୁ ଚକଡ଼ା ଦଳା କରିଦେଲେ। ଚକଡ଼ା ଦଳା କଲେ, ମୋ ନାତି ଦୁଇଟା ଥିଲେ, ନାତି ଦୁଇଟା ଚକଡ଼ା ଦଳା କଲେ। ଏଇ ତା ଦିହ ଯାକ ସେଇ ରକ୍ତମୟ ପୁରା ମୋ ନାତିରେ ଦେଖ। ହଁ, ଆଉ ତାକୁ ପିଲା ଦୁଇଟାକୁ ଚକଡ଼ା ଦଳା କରିଦେଲେ। ଚକଡ଼ା ଦଳା କରିକି ମୋତେ ଭିଡ଼ି ଭିଡ଼ି ଭିଡ଼ିକିନା ଆମେ ଦୁଇଟାକୁ, ଆଉ ସେ ଖଣ୍ଡା କତିରେ ହାଣିଦେବାକୁ ଯେତେବେଳେ ବସିଥିଲେ, ଆଉ ଖଣ୍ଡା କତିରେ ହାମ୍ବୁରୁଟା ଦୁଇଟା ମୁଁ ହାତରେ ଧରିଛି, ଭିଡ଼ା ଭିଡ଼ି ଭିଡ଼ା ଭିଡ଼ି ହେଇକି ସେଇଠୁ ମୋତେ ଭିଡ଼ିକି ରୋଡ଼କୁ ଆଣିଲେ।
କୋଉଠିକି ହାଣିଲେ? କୋଉଠିକି ହାଣିଲେ?
ଏ ରୋଡ଼ ଉପରକୁ ଆଣିଲେ।
ନା, କୋଉଠିକି ହାଣିଲେ ତାଙ୍କର? କୋଉ ଜାଗାକୁ ହାଣିଛନ୍ତି?
ମୁଁ ଯିବା, ମୋତେ ଏଠି ଭାଲି ମାରିଥିଲେ ପେଣ୍ଟାକୁ, ଯେତେବେଳେ ଭାଲି ମାରିଥିଲେ, ଭାଲି ମୁଁ ଗୋଟା ଏମିତି କରିଦେଲି। ଗୋଟା କଲା ପରେ ଆଉ ମୋ ସ୍ତ୍ରୀ ଧରିଦେଲା ଭାଲିଟାକୁ, ଆଉ ଭାଲିଟା ଛଡ଼େଇ ଧରିଦେଲା ଯେତେବେଳେ ମୁଁ ଖଣ୍ଡା କତିଟାକୁ ଆଉ ଏଟାକୁ ହାମ୍ବୁଟାକୁ ମୁଁ ଛାଡ଼ୁନି। ନ ଛାଡ଼ିବା ପରେ ସେଇଠୁ ମୋତେ ଗୋଇଠା ମାରିଲେ। ମୋତେ ଗୋଇଠା ମାରିବା ପରେ ସେଇଠୁ ପବିତ୍ର ପ୍ରଧାନ ସେ ଆସିକି ଏଇ ସାହିଟାକ ମାଇକିନା ଆଣୁଥିଲା, ଅନେଇକି ଅଛନ୍ତି, କିଏ ହେଲେ ଆସିଲେନି। ପବିତ୍ର ପ୍ରଧାନ ସେ ଦୌଡ଼ିକି ଆସିକି ସେଇଠି ଛଡ଼େଇବାରେ ଛଡ଼େଇବାକୁ ଛଡ଼େଇଲେ। ଛଡ଼େଇବା ପରେ ଆଉ ପବିତ୍ର ପ୍ରଧାନକୁ ବାଡ଼େଇଲେ। ହଁ, ଗୋଇଠା ମାରିଲା ମାଧିଆ ରାଉତରା। ହଁ, କହିଲା ତୁ ଏ ଭିତରେ କାହିଁ ମୁଣ୍ଡ ପୁରେଇଛୁ କହିକି ତାକୁ ମାରିଲା।
ନା, ଆପଣଙ୍କ ସ୍ତ୍ରୀଙ୍କୁ ସେ କେମିତି ମାରିଲେ?
ଆଉ ମୁଁ ସେଇଠୁ ମୋତେ ହାଣି ଦେଇଥାନ୍ତେ, ମାରି ଦେଇଥାନ୍ତେ। ଆଉ ମୁଁ ବିକଳରେ ମୋତେ ମୋ ସ୍ତ୍ରୀ କହିଲା ତମେ ଜହରି ଜହରି କହିକି, ଆଉ ମୁଁ ଦୌଡ଼ିକି ପବିତ୍ର ପ୍ରଧାନ ଘର ଭିତରେ ପଶିକି ପଳେଇଲି ବାରିଆଡ଼େ।
ଆପଣଙ୍କ ସ୍ତ୍ରୀକି ଯେଉଁ ମାରିଲେ, ଆପଣଙ୍କ ଭାଇ?
ଲଙ୍ଗଳା କରିକି, ଲଙ୍ଗଳା କରିକି।
ହଁ, ଦୁଇ ଭାଇ, ତିନିଟା ଭାଇ ମାରିଲେ।
ତାଙ୍କ ନାଁ କ'ଣ?
ହଁ, ଆଉ ବଇଁଶଧର ରାଉତରା, ଆଉ ଲକ୍ଷ୍ମୀଧର ରାଉତରା, ମାଧିଆ ରାଉତରା, ଆଉ ହୁଲାସ ରାଉତରା, ଆଉ ବୁଲୁ ରାଉତରା।
ମୀନାକ୍ଷୀ।
ନାଇଁ, ଭାଲିରେ ଭୁସିଛନ୍ତି ଆଉ ଖଣ୍ଡା କତିରେ ହାଣିଛନ୍ତି।
ଖଣ୍ଡା ହାଣିଛନ୍ତି। ଘଟଣା ଘଟିଛି, ମାଆକୁ ନେଇକି ଘଟଣାଟି ଘଟିଛି।
ହଁ ହଁ।
ଆମ ଶ୍ୱଶୁରଙ୍କ ମା, ନିଜ ମା ତାଙ୍କର। ସେ ଚାରି ଭାଇ, ଚାରି ଭାଇ ଭିତରେ ଆମ ଶ୍ୱଶୁର ଆମ ପାଳି, ସେ ପାଳି ତୁଲୁଥାଏ, ମାସକୁ ମାସ ପାଳି ତୁଲୁଥାଏ। ସେ ବୁଢ଼ୀ ମାଆର ଗୋଡ଼ଟି ଭାଙ୍ଗି ଯାଇଛି, ସେ ଝାଡ଼ା ଗାଧୁଆ କିଛି କରିପାରୁନାହାନ୍ତି, ତାଙ୍କୁ କରିବାକୁ ସେବା ଯତ୍ନ କରିବାକୁ ପଡ଼ୁଛି। ସେଥିପାଇଁ ଆମ ପାଳିରେ ପଡ଼େ, ଆମ ପାଳିରେ ବି କରିଛୁ। କରିବା ଭିତରେ ଏଇଥି ଯୋଗୁଁ ଲାଗିକି ଆଣିକି ଘରେ ସକାଳ 9ଟା ଭିତରେ ତାଙ୍କ ମାଆକୁ ଆଣିକି ଘରେ ରଖିଲେ। ତାପରେ ଆମ ଶାଶୁ କହିଲେ ଯେ କ'ଣ ପାଇଁ ମୋ ଘରେ ରଖିଲେ, ମୁଁ ତ ପୋଷୁନି କରୁନି, ସବୁବେଳେ ଦେଇକି କରିକି ଦିନଟେ ମୋତେ କ'ଣ ମୋ ପାଳିଟା ତୁଲେଇ ଦେଇଛ କି? ତୁଲେଇ ଦେଇନାହାନ୍ତି ନା, ଆଉ କ'ଣ ପାଇଁ ଆଣିକି ରଖିଲ? ମୋତେ ତ ହାଣିବାକୁ ବାଡ଼େଇବାକୁ ମାରିବାକୁ ପଞ୍ଚୁଆ ପୁଅ ପୁତୁରା ହେଇକି ସମସ୍ତେ ଗୋଡ଼େଇକି ଗଲ, ସମସ୍ତେ ମାରିବାକୁ ମୋତେ ଗୋଡ଼େଇଲ, ଆଉ ବୁଢ଼ୀକି ତମେ ରଖ, କର ବୁଢ଼ୀ ଧନ୍ଦା, ମୁଁ ଆଉ କ'ଣ ପାଇଁ ରଖିବି? ଏଇ କଥା ଆମ ଶାଶୁ ଧୀରେ ସ୍ଥିରରେ ଭାବରେ ସେ କହୁଛନ୍ତି। ଆମ ଦଦା ହେବେ ମାନେ ମାଧିଆ ରାଉତରା, ତାଙ୍କୁ କହିଲେ ଅଭଦ୍ର ଭାଷାରେ ଗାଲିଗୁଲଜ କରିକି କହିଲେ ବେଶୀ ହଉଛୁ, ଆଉ ମାରିଦେବି ତୋତେ, ଠିଆ ଫାଡ଼ିଦେବି। ଏମିତି କହିବା ଭିତରେ କ'ଣ ଝଗଡ଼ା ତାଙ୍କେ ଲାଗିଲେ। ମୁଁ ବାରିଆଡ଼େ ରୋଷେଇ କରୁଥିଲି, ରୋଷେଇ ଭିତରେ ମୁଁ ଛାଡ଼ିକି ଆସିଲି। ମୁଁ କହିଲି କ'ଣ ହେଉଛି କ'ଣ ହେଉଛି? ଦଦାଙ୍କୁ ରଖିଛି, ଆମ ଶ୍ୱଶୁରଙ୍କୁ ବାବାଙ୍କୁ ବି ରଖିଲି। ଭିତରେ ମୋତେ ତିନି ଜଣଯାକ ଚକଡ଼ିକି, ଭାଇ ଆମ ତିନି ଶ୍ୱଶୁର ଯାକ ମୋତେ ଚକଟିଲେ। ଆଜିର ଘଟଣା ହେଇଛି। ତିନି ଜଣ ଯାକ ମାଧିଆ ରାଉତରା, ବଇଁଶୀଧର ରାଉତରା ଆଉ ଲକ୍ଷ୍ମୀଧର ରାଉତରା ସବୁ ହତିଆର ଧରିକି ଆସିଥିଲେ, ସାଙ୍ଗରେ ଅଣ୍ଟା ତଳେ ହତିଆର ରଖିଥିଲେ। ଆଉ ମୋତେ ଚକଡ଼ିକି ବି ମାରିଲେ। ମୋତେ ଚକଡ଼ିକି ମାରିକି ମୋ ଛୁଆ ଯୋଡ଼ିକ ବି ଥିଲେ, 9 ବର୍ଷର ଗୋଟେ ଛୁଆ, 5-6 ବର୍ଷର ଗୋଟେ ଛୁଆ, ତାଙ୍କୁ ବି ଗୋଡ଼େଇଲେ ମାରିବା ପାଇଁ। ତାକୁ ମାରିବା ପରେ ମୁଁ ବାରିଆଡ଼େ ତାଙ୍କୁ ଠେଲିକି ପକେଇଦେଲି। ମୋ ଉପରେ ଚଢ଼ିକି ମୋତେ ବାଡ଼ିଆ ପିଟା କଲା ପରେ ଆମ ଶାଶୁ ଶ୍ୱଶୁରଙ୍କୁ ଭିଡ଼ିକି ନେଇଗଲେ ଦାଣ୍ଡକୁ। ଦାଣ୍ଡକୁ ଯାଇକି ଆମ ଶ୍ୱଶୁରଙ୍କୁ ଦୁଇ ଭାଇ ଯାକ ଧରିଲେ, ବଇଁଶୀଧର ରାଉତରାୟ ଆଉ ଲକ୍ଷ୍ମୀଧର ରାଉତରାୟ ଆମ ଶ୍ୱଶୁରଙ୍କୁ ଧରିଲେ, ଆଉ ବାକି ଆମ ମାଧିଆ ରାଉତରାୟ ଆମ ଶାଶୁକୁ ହତିଆର ଭାଲିରେ ଖଣ୍ଡା କାତିରେ ତାଙ୍କୁ ହାଣିଛନ୍ତି। ହାଣିଦେଲେ ପୁରା ଏଇଠିକି ମାରିଛନ୍ତି, ଡେଣାକୁ ହାଣିଛନ୍ତି, ପେଟ ତଳକୁ ମାରିଛନ୍ତି। ମାରିକି ଏଭଳି ଭାବରେ ସେ ପକେଇଛନ୍ତି। ମାରିଛନ୍ତି ମାଧିଆ ରାଉତରାୟ, ଲକ୍ଷ୍ମୀଧର ରାଉତରାୟ, ବଂଶୀଧର ରାଉତରାୟ। ଆଉ ତାଙ୍କ ସ୍ତ୍ରୀ ମାନେ ବି ସାଙ୍ଗରେ ଆସିଥିଲେ, ସାନ ଜଣେ ବଡ଼ 2 ଜଣ ଆସିଥିଲେ, ତାଙ୍କ ସ୍ତ୍ରୀ ମାନେ ବି ଆସିଥିଲେ, ଆଉ ତାଙ୍କ ପୁଅ ବୋହୂ ବି ସବୁ ତାଙ୍କ ଘରେ ସବୁ ଦାଣ୍ଡ ଦ୍ୱାରକୁ ଆସିଥିଲେ।
ହୁଁ।
ତାଙ୍କେ ସବୁ କଥାବାର୍ତ୍ତା ହେଇକି ଆସିଥିଲେ, ଆମେ ତାକୁ ହାଣିବୁ ମାରିବୁ ଏଇଭଳିଆ ଭାବରେ ସେ ଆସିଥିଲେ।
ଦେଢ଼ଶୁର ଓ ଦିଅରଙ୍କ ଧାରୁଆ ଅସ୍ତ୍ର ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ମୃତକ ମୀନାକ୍ଷୀ ରାଉତରାୟ ବୋଲି ସୂଚନା ମିଳିଛି। ଖବର ମୁତାବକ, ଆଜି ସକାଳେ ଘରୋଇ ବିବାଦକୁ ନେଇ ପଙ୍କାଳ ଗ୍ରାମର ସୁଭାଷ ରାଉତରାୟଙ୍କ ପତ୍ନୀ ମୀନାକ୍ଷୀ ରାଉତରାୟଙ୍କୁ ସୁଭାଷଙ୍କ ଦୁଇ ବଡ଼ ଭାଇ ଆଉ ଜଣେ ସାନ ଭାଇ ବିଭିନ୍ନ ମାରଣାସ୍ତ୍ର, ଖଣ୍ଡା, କାତି, ଭାଲି ଦ୍ୱାରା ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ମୀନାକ୍ଷୀଙ୍କ ମୃତ୍ୟୁ ଘଟିଥିଲା। ସଙ୍ଗେ ସଙ୍ଗେ ଗମ୍ଭାରୀମୁଣ୍ଡା ଫାଣ୍ଡିଠୁ ଖବର ପାଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ବାଣପୁର ଥାନା ଆଇଆଇସି ଜୟପ୍ରକାଶ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ତେବେ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ଫେରାର ଥିବାର ସୂଚନା ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.